ଆମର ଦାବି, ଅଖଣ୍ଡ ମୟୂରଭଞ୍ଜର ମୁକୁଟ ଶିମିଳିପାଳର ସୁରକ୍ଷା ଆମର ଦାବି।
ଶିମିଳିପାଳ ବଞ୍ଚାଅ ନାରାରେ କମ୍ପିଲା ବାରିପଦା। ସିବିଆଇ ତଦନ୍ତ ନହେଲେ ଜୋରଦାର ଆନ୍ଦୋଳନର ଚେତାବନୀ। ଏସ୍ଟିଆର୍ ଅଫିସକୁ ଘେରିଲେ ଭଞ୍ଜସେନା ସୈନ୍ୟ। ମୟୂରଭଞ୍ଜ ଜିଲ୍ଲାର ଶୋଭାବର୍ଦ୍ଧନ କରୁଥିବା ଜାତୀୟ ଅଭୟାରଣ୍ୟ ଶିମିଳିପାଳ ବଞ୍ଚାଅ ଅଭିଯାନକୁ ନେଇ ଅଗ୍ରଣୀ ଅଣରାଜନୈତିକ ସଂଗଠନ ଭଞ୍ଜସେନା ପକ୍ଷରୁ ଶୁକ୍ରବାର ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ କ୍ଷେତ୍ର ନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଅଭୟାରଣ୍ୟରେ ହାତୀ ଶିକାର ଓ ପ୍ରମାଣ ନଷ୍ଟ ଘଟଣାରେ ସିବିଆଇ ତଦନ୍ତ ଦାବି କରିଛି ସଂଗଠନ। ହାତୀ ଶିକାର କରିଥିବା ଅଧିକାରୀଙ୍କଠାରୁ ମୂଲ୍ୟବାନ ଦାନ୍ତଦ୍ୱୟ ଜବତ କରାନଯିବା ଓ ବାଘ ଚମଡ଼ା ଘଟଣାରେ କେଉଁମାନେ ଜଡ଼ିତ ରହିଛନ୍ତି ତାର ଖୁଲାସା କରିବାକୁ ଦାବି କରିଛନ୍ତି। ଏନେଇ ଜିଲ୍ଲା ପ୍ରଶାସନ ଜରିଆରେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଅନ୍ୟ ପକ୍ଷରେ ତଦନ୍ତ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ କେନ୍ଦ୍ର ସରକାରଙ୍କୁ ପତ୍ର ଲେଖି ଅବଗତ କରିବା ପାଇଁ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଉକ୍ତ ଘଟଣାର ସିବିଆଇ ତଦନ୍ତ ଭାର ଗ୍ରହଣ ନ କରିବାରୁ ଆଜି ଆଞ୍ଚଳିକ ମୁଖ୍ୟ ବନ ସଂରକ୍ଷକଙ୍କ କାର୍ଯ୍ୟାଳୟ ଘେରାଉ କରିଛନ୍ତି। ତେବେ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି କର୍ମକର୍ତ୍ତାମାନେ କଡ଼ା ଚେତାବନୀ ଦେଇଥିଲେ।
ପିଣ୍ଟୁ ମାଇତି, ଜିଲ୍ଲା ସଭାପତି, ଭଞ୍ଜସେନା। ଦେଖନ୍ତୁ, ଅଖଣ୍ଡ ମୟୂରଭଞ୍ଜର ମୁକୁଟ ଶିମିଳିପାଳ ସୁରକ୍ଷା ପାଇଁ, ସୁରକ୍ଷା ଦାବିରେ ଆଜି ଆମେ ଏସ୍ଟିଆର୍ ଅଫିସ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରୁଛୁ। ଦେଖନ୍ତୁ, ମୟୂରଭଞ୍ଜର ମୁକୁଟ ହେଉଛି ଶିମିଳିପାଳ। କୌଣସି ପ୍ରକାର ଆକୁ କ୍ଷୟକ୍ଷତି କରିବା ପାଇଁ ଦିଆଯିବ ନାହିଁ। ଏଠି ନିର୍ଦ୍ୱନ୍ଦ୍ୱରେ ଶିକାର ଚାଲିଛି। କେତେବେଳେ ବାଘ ମରୁଛନ୍ତି, କେତେବେଳେ ହାତୀ ମରୁଛନ୍ତି, ନିର୍ଦ୍ୱନ୍ଦ୍ୱରେ କାଠ ଚୋରି ହେଉଛି। ତେଣୁ ଏ ବାବଦରେ ଆମେ ଜିଲ୍ଲା ପ୍ରଶାସନ ଜରିଆରେ ମାନ୍ୟବର ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ଗଭର୍ଣ୍ଣରକୁ ଏବଂ ରାଜ୍ୟ ସରକାରଙ୍କୁ ଦେଇଥିଲୁ ଯେ ସୁପାରିଶ କରନ୍ତୁ ଯେ ଶିମିଳିପାଳ ପାଇଁ ଯେଉଁ କୋଟି କୋଟି ଟଙ୍କା ଆସୁଛି ତାର ହରିଲୁଟ ହେଉଛି, ଯଥାଶୀଘ୍ର ଏହାର ତଦନ୍ତ କରାଯାଉ। ମାତ୍ର ଆଜି 7 ଦିନ ପୂରିଲା ପରେ ବି ଆର କୌଣସି ପଦକ୍ଷେପ ନେଇନାହାନ୍ତି ଜିଲ୍ଲା ପ୍ରଶାସନ। ତେଣୁ ଆଜି ଆମେ ଏସ୍ଟିଆର୍ଙ୍କ ଅଫିସ ସମୟରେ ଆମର ବିକ୍ଷୋଭ ପ୍ରଦର୍ଶନ କରୁଛୁ ଯେ ଯଥାଶୀଘ୍ର ଆଉ 7 ଦିନ ଭିତରେ କିଛି ପଦକ୍ଷେପ ନ ନିଆଯାଏ, ତେବେ ଆମେ ରାଜସ୍ୱ ବୁଲେଇବୁ, ଦରକାର ପଡ଼ିଲେ ଆନ୍ଦୋଳନକୁ ଆହୁରି ଜୋରଦାର କରିବା ପାଇଁ ବାଧ୍ୟ ହେବୁ।